ଟି-20 ବିଶ୍ୱକପ୍ରେ ରବିବାର ମହାମୁକାବିଲା। ଆସନ୍ତାକାଲି ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଉଭୟ ଦଳ ପାଇଁ କର ବା ମର ପରିସ୍ଥିତି। ମ୍ୟାଚ୍ ପୂର୍ବରୁ ଅଧିନାୟକ କୋହଲିଙ୍କ ବଡ଼ ବୟାନ, କହିଲେ ଜିତିବା ପାଇଁ ଖେଳିବ ଟିମ୍ ଇଣ୍ଡିଆ। ରାତି ବଢ଼ିଲେ ରାଜଧାନୀ ରାଜରାସ୍ତାରେ ଅପରାଧୀଙ୍କ ରାଜୁତି। ଦେଖିବାକୁ ମିଳୁଛି ଫିଲ୍ମ ଷ୍ଟାଇଲର ଭୟାନକ ଦୃଶ୍ୟ। ବୁଲୁଛି ଖଣ୍ଡା, ବନ୍ଧୁକ ଧରି ଆତଙ୍କ ଖେଳାଉଛନ୍ତି ଅସାମାଜିକ। ଡିସିପି କହିଲେ ସମସ୍ତଙ୍କୁ କରାଯିବ ଗିରଫ। ବିବାଦ ଭିତରେ ସାମ୍ନାକୁ ଆସିଲା ଦିବ୍ୟଶଙ୍କରଙ୍କ ଭିଡିଓ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ସଭାସ୍ଥଳର କଲେ ସମୀକ୍ଷା। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ କଲେ ଆଲୋଚନା। ବିରୋଧୀ ଉଠାଇଲେ ପ୍ରଶ୍ନ, ନିରପେକ୍ଷ ତଦନ୍ତ କିଭଳି ହେବ ସମ୍ଭବ? ବିରୋଧୀଙ୍କ ମମିତା ବନାମ ବିଜେଡିର ମହଙ୍ଗା। ଦରବୃଦ୍ଧି ପ୍ରସଙ୍ଗରେ ମୋଦି ସରକାରଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଲେ ବିଜେଡି। କାଲି ରାଜଭବନ ସାମ୍ନାରେ ପ୍ରତିବାଦ। ଏକରେ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ମରୁଡ଼ିର ସାଂଘାତିକ ଦୃଶ୍ୟ। ଅମଳ ବେଳେ ଦେଖିବାକୁ ମିଳିଲା ଦୟନୀୟ ଚିତ୍ର। ନିରାଶ ହୋଇ ଚାଷ ଜମିରେ ଗାଈ ଛାଡ଼ିଦେଲେ ଚାଷୀ। କ୍ଷତିପୂରଣ ଦାବିରେ ସରକାରୀ କାର୍ଯ୍ୟାଳୟ ଘେରେଇ କଲେ ଆନ୍ଦୋଳନ। ଜମି ଦେଲ, ଏବେ ଲାଞ୍ଚ ଦିଅ। ବିସ୍ଥାପିତଙ୍କୁ କ୍ଷତିପୂରଣ ଦେବାରେ ହେଉଛି ପିସି କାରବାର। ଭାଇରାଲ ଅଡିଓ ଖୋଲିଦେଲା ଗୁମର। ଏମସିଏଲ ଖଣି ବିସ୍ଥାପିତ ଟଙ୍କା ନଦେଲେ ଆଗକୁ ବଢୁନି ଫାଇଲ। ଏବଂ 3 ସପ୍ତାହ ପରେ ମନତକୁ ଫେରିଲେ ଆର୍ୟନ। ଶାହରୁଖଙ୍କ ମ୍ୟାନେଜର ଓ ବଡିଗାର୍ଡ ଯାଇ ଆର୍ଥର ରୋଡ ଜେଲରୁ ଆଣିଲେ ଘରକୁ। ବାଣ ଫୁଟାଇ ଘର ସାମ୍ନାରେ ପ୍ରଶଂସକ କଲେ ସ୍ୱାଗତ।